ହୋଇଛି ଏକ ବିରଳ ବହୁରୂପୀ ଏଣ୍ଡୁଅ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବହୁରୂପୀ ଏଣ୍ଡୁଅଟି ଘଡ଼ିକି ଘଡ଼ି ବଦଳାଉଛି ରଙ୍ଗ। ମାଟିରେ ଚାଲିଲେ ମାଟିଆ ରଙ୍ଗ ହୋଇଯାଉଛି ତ ଆଉ କେତେବେଳେ ହଳଦିଆ ରଙ୍ଗର ବସ୍ତ୍ର ଉପରେ ଚାଲିଲେ ହଳଦିଆ ଦେଖାଯାଉଛି। ସେହିପରି ସବୁଜ ଘାସରେ ଚାଲିଲେ ସବୁଜ ରଙ୍ଗ, ଆଉ ନାଲି ଶାଢ଼ୀରେ ଚାଲିଲେ ନାଲି ରଙ୍ଗ। ଏଭଳି ଅନେକ ରଙ୍ଗ ବଦଳାଉଛି ଏହି ଏଣ୍ଡୁଅ। ହଁ ଆଜ୍ଞା, ଏହିପରି ଏକ ବିଲୁପ୍ତ ପ୍ରାୟ ବହୁରୂପୀ ଏଣ୍ଡୁଅ ଉଦ୍ଧାର ହୋଇଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ମଣିନାଥପୁର ଗ୍ରାମରେ। ଗ୍ରାମର ନରେନ୍ଦ୍ର ବେଉରିଆଙ୍କ ବୈତରଣୀ ନଦୀ ପଠାକଡ଼ରେ ଘର କରିବା ପାଇଁ ରଖିଥିଲେ ଇଟା। ହେଲେ ଇଟା ଭାଟି ନିକଟରୁ ଉଦ୍ଧାର ହୋଇଛି ଏହି ବହୁରୂପୀ ଏଣ୍ଡୁଅ। ନଦୀ ପଠା ବାଡ଼ିଆଡ଼େ ଯାଇଥିବା ବେଳେ ହଠାତ୍ ଇଟା ଭାଟି ଉପରେ ଏକ ରଙ୍ଗ ବଦଳାଉଥିବା ବିରଳ ଏଣ୍ଡୁଅ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଦୌଡ଼ି ଆସି ସ୍ଥାନୀୟ ଲୋକେ ନରେନ୍ଦ୍ରଙ୍କୁ ଜଣାଇଥିଲେ। ନରେନ୍ଦ୍ର ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏଣ୍ଡୁଅଟିକୁ ଉଦ୍ଧାର କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିଥିଲେ।
ବିରଳ ପ୍ରଜାତିର ବହୁରୂପୀ ଏଣ୍ଡୁଅ। ଆଉ ସେମାନେ ତ ଯେଉଁ ପିଲା ଆଣିଲେ, ସେମାନେ ଚିହ୍ନି ପାରିଲେନି। ସେମାନେ ଆସି କହିଲେ ଯେ ଡାଇନୋସର ବୋଲି କ'ଣ ଭାବିଲେ। ମୁଁ ହଠାତ୍ ଉଠି ଯାଇ ଦେଖିଲି, ମୁଁ ନା ନା, ଏଇଟା ବିରଳ ପ୍ରଜାତିର ବହୁରୂପୀ ଏଣ୍ଡୁଅ, ଆଉ ଆକୁ ରଖନ୍ତୁ, ଆକୁ ବନ୍ୟପ୍ରାଣୀ ବିଭାଗକୁ ଖବର ଦେବା, ଆକୁ ଆମେ ତାକୁ ହ୍ୟାଣ୍ଡଓଭର କରିବା। ଆଉ ସେଇ ସଙ୍ଗେ ସଙ୍ଗେ ନରେନ୍ଦ୍ର ବେଉରିଆ ଆମର ବିଶ୍ୱମ୍ବର ସାରଙ୍କ ମାଧ୍ୟମରେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ସେମାନେ ଆଜି ଆସି 11ଟା 12ଟା ଭିତରେ ଆଉ ତାଙ୍କୁ ହ୍ୟାଣ୍ଡଓଭର କରିଦିଆଗଲା।
ଘଟଣାସ୍ଥଳରେ ବନ ବିଭାଗକୁ ଯୋଗାଯୋଗ କରିଥିବା ବେଳେ ସୂଚନା ପାଇ ଧାମନଗର ଫରେଷ୍ଟ ଗାର୍ଡ ପହଞ୍ଚି ଏହି ରଙ୍ଗ ବଦଳାଉଥିବା 1 ଫୁଟ୍ ଲମ୍ବର ଏହି ବିରଳ ଏଣ୍ଡୁଅଟିକୁ 450 ଗ୍ରାମ ବୋଲି ପରୀକ୍ଷଣ କରିବା ସହିତ ଏହାର ରଙ୍ଗ ବଦଳା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଅନେକ ଲୋକଙ୍କ ଉପସ୍ଥିତିରେ ବନ ବିଭାଗକୁ ଏହି ଏଣ୍ଡୁଅଟିକୁ ହସ୍ତାନ୍ତରିତ କରିଥିଲେ। ବିରଳ ପ୍ରଜାତିର ବହୁରୂପୀ ଏଣ୍ଡୁଅକୁ ଏକ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କହିଥିଲେ ବନ କର୍ମଚାରୀ। ଏଥିପାଇଁ ନରେନ୍ଦ୍ରଙ୍କ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏହି ବହୁରୂପୀ ଏଣ୍ଡୁଅକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା।
ପାଖାପାଖି ୟାର ଓଜନ ହେବ 400ରୁ ସେ 500 ଗ୍ରାମ ଭିତରେ ହେବ। ଆଉ ଲମ୍ବ ପ୍ରାୟ ଲାଞ୍ଜ ମିଶି ତାର ଯଦି ତାକୁ ଆଡ଼୍ କରାଯାଏ, ତାକୁ 1 ଫୁଟ୍ ପାଖାପାଖି 10-12 ଇଞ୍ଚ ପାଖାପାଖି ହେବ। ଆମେ ତାକୁ ବର୍ତ୍ତମାନ ସୁଦ୍ଧା ତ ଆମେ ଇଏ କରିନୁ, ଦେଖିବୁ ଆମେ ଆମର ଯେଉଁଟା ଆମର ରହିଛି ଆମର ସାଙ୍ଚୁଆରୀ, ଯେଉଁଟା ହୁଦଗଡ଼ ସାଙ୍ଚୁଆରୀ, ଆମେ ସେଇ ଜାଗାରେ ଆମେ ତାକୁ ଛାଡ଼ିବୁ ବୋଲି ଚିନ୍ତା କରୁଛୁ।
ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।